ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ବାବା ଗୋକର୍ଣ୍ଣେଶ୍ୱର। ଆଜି ଏ ଐତିହାସିକ ଧର୍ମଶାଳା ମହୋତ୍ସବର ଶୁଭ ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚରେ ବରେଣ୍ୟ ସମସ୍ତ ଅତିଥିବୃନ୍ଦ, ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ, ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀ ଅମର ନାୟକ ମହୋଦୟ, ମାନ୍ୟବର ବିଧାୟକ କୋରେଇ ଶ୍ରୀ ଆକାଶ ଦାସ ନାୟକ ମହୋଦୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ତଥା ପୂର୍ବତନ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ ମହୋଦୟ, ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ପବିତ୍ର ଦାସ ମହୋଦୟ, ଏ ମହୋତ୍ସବ କମିଟିର ସଭାପତି ଶ୍ରୀ ରବିନାରାୟଣ ସାହୁ ମହୋଦୟ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟପ୍ରିୟ ମହାନ୍ତି ମହୋଦୟ, ଆଜି ଏ ଧର୍ମଶାଳା ମହୋତ୍ସବର ମୁଖ୍ୟ ପୁଟପୁରୋଧା ହିସାବରେ ଏ ଉତ୍ସବକୁ ଆଜି ଏକ ରାଜ୍ୟସ୍ତରୀୟ ମହୋତ୍ସବ ସ୍ତରୀୟ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନେଇଥିବା ଆପଣମାନଙ୍କର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ ଲିକୁବାବୁ ଏବଂ ଏଠି ଉପସ୍ଥିତ ଥିବା ଧର୍ମଶାଳା ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ବୃନ୍ଦ, ବନ୍ଧୁଗଣ, ଯାଜପୁର ଜିଲ୍ଲାର ଗୌରବମୟ ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ଓ ଜୀବନଧାରାର ନିଚ୍ଛକ ପ୍ରତିଚ୍ଛବି ବହନ କରୁଥିବା ଧର୍ମଶାଳା ମହୋତ୍ସବ 2025ରେ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦଙ୍କର ସମେତ ଏଠି ଉପସ୍ଥିତ ଥିବା ଧର୍ମଶାଳାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଇଂରାଜୀ ନବବର୍ଷ 2025 ପାଇଁ ଆପଣମାନଙ୍କୁ ଅଭିନନ୍ଦନ। ପ୍ରାଚୀନ ବୌଦ୍ଧ ପୀଠ ଓ ଐତିହ୍ୟ ସମ୍ପନ୍ନ ପବିତ୍ର ଭୂଖଣ୍ଡ ଭାବେ ପରିଚିତ ଯାଜପୁର ଜିଲ୍ଲାର ଏ ଧର୍ମଶାଳା ଅଞ୍ଚଳ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି ମହୋତ୍ସବ ଆଜି ଏଠି ଆପଣମାନଙ୍କର ସମସ୍ତଙ୍କର ସଦୟ ଉପସ୍ଥିତିରେ ଏହା ସଫଳତା ପୂର୍ବକ ଏହା ପାଳନ କରାଯାଉଅଛି। ଆମ ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ସହିତ ଏ ଅଞ୍ଚଳକୁ ସମୃଦ୍ଧ କରିଥିବା ଏବଂ ଏହାର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ଆଜିର ଏ ମହୋତ୍ସବ ଏକ ପ୍ରଶଂସନୀୟ ଉଦ୍ୟମ ହିସାବରେ ଆଜି ଆପଣମାନଙ୍କର ସମସ୍ତଙ୍କର ଯେଉଁ ସହଯୋଗରେ ଏହା ଆଜି କେବଳ ଏ ଜିଲ୍ଲାରେ ନୁହଁ, ସାରା ରାଜ୍ୟ ସ୍ତରରେ ଏକ ବଡ଼ ମହୋତ୍ସବ ହିସାବରେ ଆଜି ତା ରୂପାନ୍ତରିତ ହୋଇପାରିଛି। ଲୋକକଥା ଅନୁଯାୟୀ ଧର୍ମଶାଳାର ନାମକରଣ ରାଣୀ ଅହଲ୍ୟାବାଈଙ୍କର ଦ୍ୱାରା ବ୍ରାହ୍ମଣୀ ନଦୀର ନିକଟବର୍ତ୍ତୀ ପୁରାତନ ସଡ଼କ ପାର୍ଶ୍ୱରେ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ନିର୍ମିତ ଏକ ପାନ୍ଥଶାଳାରୁ ସମୟକ୍ରମେ ପରିବର୍ତ୍ତନ ହୋଇ ଧର୍ମଶାଳା ନାମରେ କଥିତ ହେଲା। ବ୍ରାହ୍ମଣୀ, ଖରସ୍ରୋତା ଓ କୁମ୍ଭୀରିଆ ନଦୀ ଧର୍ମଶାଳା ଅଞ୍ଚଳକୁ ପ୍ଲାବିତ କରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରୁଛି। ଇଏ ମାଟିର ଇତିହାସ ଯେତିକି ସମୃଦ୍ଧ ଓ ତାଦୁଲ୍ୟମାନ ଧର୍ମୀୟ ଭାବନା ମଧ୍ୟ ସେତିକି ଶାଶ୍ୱତ ଓ ଭାବ ଉଦ୍ଦୀପକ। ପବିତ୍ର ବ୍ରାହ୍ମଣୀ କୂଳରେ ଗଢ଼ି ଉଠିଥିବା ହଜାର ହଜାର ବର୍ଷ ତଳର ଆମର ଗୌରବମୟ ସଭ୍ୟତା, ସମୃଦ୍ଧ ଜୀବନଯାପନ, କଳା ସ୍ଥାପତ୍ୟ କିମ୍ବଦନ୍ତୀ ଓ ପରମ୍ପରା ଆମକୁ ସ୍ମରଣ କରାଇ ଦେଉଛି ଆମର ଅତୀତ କେତେ ସମୃଦ୍ଧ ଥିଲା। ଆମ ଇତିହାସ ନିଶ୍ଚିତ ଭାବରେ କୀର୍ତ୍ତିମୟ ଥିଲା। ଲାଙ୍ଗୁଡ଼ି ଓ କାଏମା ରାଧାନଗରର ବିକଶିତ ବୌଦ୍ଧ ସଭ୍ୟତା ଆମକୁ ସ୍ମରଣ କରାଇ ଦେଉଛି ଆମର ସାଂସ୍କୃତିକ ବିକାଶ ଦ୍ୱାରା କିଭଳି ଭାରତ ଭୂଖଣ୍ଡ ବାହାରେ ମଧ୍ୟ ସମ୍ପ୍ରସାରିତ ହେଉଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ଧର୍ମଶାଳାର ଯୋଗଦାନ ଉଲ୍ଲେଖଯୋଗ୍ୟ ଥିଲା। ଏ ଅଞ୍ଚଳର ସଂଗ୍ରାମୀମାନେ ଦେଶ ପାଇଁ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରି ସେମାନେ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରାଇ ପାରିଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ପରମାନନ୍ଦ ମହାନ୍ତି, ସ୍ୱର୍ଗତ ଗଦାଧର ଦତ୍ତ ଓ ସ୍ୱର୍ଗତ ମଦନ ମୋହନ ପଟ୍ଟନାୟକଙ୍କର ପରି ଅନେକ ଦେଶଭକ୍ତ ଏ ସଂଗ୍ରାମୀ ମାଟିର ଜନ୍ମ ନେଇ ଦେଶ ଜାତି ପାଇଁ ଅନେକ ଅବଦାନ ଯାଇଛନ୍ତି। ଏହି ଅବସରରେ ମୁଁ ସେମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ପବିତ୍ର ମାଟିରେ ଜନ୍ମ ନେଇଛନ୍ତି ବିଶିଷ୍ଟ ପରିବେଶବିତ୍ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବାଙ୍କବିହାରୀ ଦାସ। ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ଭାବେ ସେ କେବଳ ଏ ଅଞ୍ଚଳରେ ନୁହନ୍ତି, ସାରା ଓଡ଼ିଶାରେ ସେ ସୁନାମ ଅର୍ଜନ କରିପାରିଛନ୍ତି। ଏ ମାଟିର ଜନ୍ମ ନେଇଥିବା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ରାଜ୍ୟର ଜଣେ ପ୍ରତିଭା ସମ୍ପନ୍ନ ଶିଶୁ ସାହିତ୍ୟିକ। ଏ ମାଟିରେ ପ୍ରକାଶ ପାଉଛି ଓଡ଼ିଶାର ଲୋକପ୍ରିୟ ସାହିତ୍ୟ ପତ୍ରିକା ଗୋକର୍ଣ୍ଣିକା। ସର୍ବୋପରି ଦେଖିବାକୁ ଗଲେ ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି ଓଡ଼ିଆ ସାହିତ୍ୟ ଓ ରାଜନୀତି କ୍ଷେତ୍ରରେ ଧର୍ମଶାଳା ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅତୀତରୁ ଆଜି ପର୍ଯ୍ୟନ୍ତ ବହୁତ ମୁଖ୍ୟ ଭୂମିକା ହିସାବରେ ଏ ଅଞ୍ଚଳକୁ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଆସୁଛି। ରାଜ୍ୟର ଏକ କୃଷି ପ୍ରଧାନ ଅଞ୍ଚଳ ଭାବେ ଧର୍ମଶାଳା ଅଞ୍ଚଳର ସ୍ୱତନ୍ତ୍ରତା ରହିଛି। ମା ବିରଜା ଓ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ଆଶୀର୍ବାଦରୁ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱ ଅଞ୍ଚଳରେ କୃଷକମାନେ ପ୍ରଚୁର ଫସଲ ଆଜି ଉତ୍ପାଦନ କରାଇପାରୁଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବର ଏକ ସୁନ୍ଦର ଉଦାହରଣ ହେଉଛି ଏ ଧର୍ମଶାଳା ଅଞ୍ଚଳ। ବନ୍ଧୁଗଣ, ଜିଲ୍ଲାର ଇତିହାସ ମଧ୍ୟ ଅତି ପ୍ରାଚୀନ ଏବଂ ସମୃଦ୍ଧ। ଇତିହାସର ତଥ୍ୟ ଅନୁଯାୟୀ ଯାଜପୁର ସହର ସୋମବଂଶୀ ରାଜା ଯଯାତି କେଶରୀଙ୍କର ଦ୍ୱାରା ଦଶମ ଶତାବ୍ଦୀରେ ପ୍ରତିଷ୍ଠା ହେଇଥିଲା। ତଦନୁଯାୟୀ ଏ ଜିଲ୍ଲାର ନାମ ଯାଜପୁର ରହିଛି। ବୈତରଣୀ ନଦୀ କୂଳରେ ଗଢ଼ି ଉଠିଥିବା ଯାଜପୁର ସହର ଏକ ପୂତ ପବିତ୍ର ଦେବୀପୀଠ ଭାବେ ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଅର୍ଜନ କରିପାରିଛି। ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଭୌମ୍ୟ ଏବଂ ସୋମବଂଶୀ ରାଜବଂଶ ଅମଳରେ ଓଡ଼ିଶାର ରାଜଧାନୀ ଥିଲା ଆମର ଏଇ ପ୍ରିୟ ଯାଜପୁର। ଏବଂ ଅନେକ ପୁରାଣ ଏବଂ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଏ ବିରଜା କ୍ଷେତ୍ର ବାବଦରେ। ଆନନ୍ଦପୁରରୁ ଯେତେବେଳେ ମା ବୈତରଣୀ ଉତ୍ତାରଣ ହେଇକିରି, ଅର୍ଥାତ୍ ଉତ୍ତର ଆଡ଼କୁ ମୁହଁ କରିକି ଧୀରେ ସେ ବିରଜା କ୍ଷେତ୍ରକୁ ପ୍ରବେଶ କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଙ୍ଗୋପସାଗରରେ ସେ ମିଶନ୍ତି। ସେଥିରେ ପୁରାଣ ଶାସ୍ତ୍ରରେ ଲେଖା ଅଛି ଯେ ଆନନ୍ଦପୁରରୁ ଯାଜପୁର ପର୍ଯ୍ୟନ୍ତ ଯେଉଁଟାକୁ ବିରଜା କ୍ଷେତ୍ର କୁହାଯାଉଛି, ଯେହେତୁ ପୂର୍ଣ୍ଣତା ବୈତରଣୀ ଉତ୍ତରାୟଣୀ ହେଇ ସେ ଯେତେବେଳେ ଉତ୍ତର ଆଡ଼କୁ ମୁହେଇଲେ, ଇଏ ସ୍ଥାନ ହେଉଛି, ଏ ନଦୀ ହେଉଛି ସବୁଠାରୁ ପବିତ୍ର ଏବଂ ସେ ଜାଗାରେ ଆପଣଙ୍କର ସ୍ନାନ କଲେ ପବିତ୍ରତା ଆସିଥାଏ ଏବଂ ପୁଣ୍ୟ ଅର୍ଜନ କରାଯାଇଥାଏ। ଆଉ ସେଇଥିପାଇଁ ମଧ୍ୟ ବିରଜା କ୍ଷେତ୍ରରେ ଆମର ଏଠି ମା ବୈତରଣୀରେ ପବିତ୍ର ବୁଡ଼ ମାରିକିରି ପବିତ୍ରତା ଅର୍ଜନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ କାର୍ଯ୍ୟକ୍ରମ ବହୁ ଦିନରୁ, ପୁରାଣ ଦିନରୁ ଆଜି ପର୍ଯ୍ୟନ୍ତ ଏହା ମଧ୍ୟ ଆଜି ଏଭଳି ଉତ୍ସବ ମଧ୍ୟ କରାଯାଉଅଛି। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ସାହିତ୍ୟ, ଇତିହାସ ସହିତ ଓତପ୍ରୋତ ଭାବରେ ଜଡ଼ିତ ଯାଜପୁର ଜିଲ୍ଲାରେ ବହୁ କବି, ସାହିତ୍ୟିକ, ଦାର୍ଶନିକ, ଶିଳ୍ପୀ, କଳାକାର, ବିଦ୍ୱାନ, ପ୍ରଶାସକ, ରାଜନୀତିଜ୍ଞ, କ୍ରୀଡ଼ାବିତ୍ ଜନ୍ମଗ୍ରହଣ କରି ଏ ଜିଲ୍ଲାକୁ ମହିୟାନ କରିଛନ୍ତି। ଯାଜପୁର ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି, ଖଣି ଓ ଶିଳ୍ପ ଉପରେ ନିର୍ଭର କରେ। ରାଜ୍ୟର ଶିଳ୍ପ ବିକାଶର ଏନ୍ତୁଡ଼ିଶାଳ ହେଉଛି ଏ ଜିଲ୍ଲାର କଳିଙ୍ଗନଗର। ଲୁହା, ନିକେଲ, ଅଭ୍ର ଓ କ୍ରୋମାଇଟ୍ ଆଦି ବହୁ ମୂଲ୍ୟବାନ ଖଣିଜ ସମ୍ପଦରେ ଭରପୁର ଯାଜପୁର ଜିଲ୍ଲା ଶିଳ୍ପ ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆଜି ରାଜ୍ୟ ପାଇଁ ଦୃଷ୍ଟାନ୍ତ ପାଲଟିଛି। ଏଠାରୁ ଦେଶ ଓ ବିଦେଶ ବାହାରକୁ କଞ୍ଚାମାଲ ମଧ୍ୟ ରପ୍ତାନୀ କରାଯାଉଛି। ଓଡ଼ିଶାର ସବୁଠାରୁ ଅଧିକ ଶିଳ୍ପାୟନ ହେଉଛି ଯାଜପୁର। ଆଜି ଯାଜପୁର କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶର ଇସ୍ପାତ ରାଜଧାନୀ ଭାବେ ଖ୍ୟାତିପ୍ରାପ୍ତ ହୋଇଛି। ଆଗାମୀ ଦିନରେ ଇଏ ପ୍ରକ୍ରିୟା ମଧ୍ୟ ନିରନ୍ତର ଭାବରେ ଜାରି ରହିବ। ଓଡ଼ିଶାର ରାଜନୀତିରେ ଯାଜପୁର ଜିଲ୍ଲାର ଭୂମିକା ଏବଂ ଅବଦାନ ସବୁବେଳେ ରହିଆସିଛି, ଏବେ ମଧ୍ୟ ଜାରି ରହିବ। କିନ୍ତୁ 2024 ନିର୍ବାଚନ ପରେ ଯାଜପୁର ଜିଲ୍ଲା ରାଜନୀତିରେ ଏକ ସ୍ପଷ୍ଟ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନର ମୂଳଦୁଆ ରଖିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ମାର୍ଚ୍ଚ 5, 2024 ତାରିଖରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ତାଙ୍କର ନିର୍ବାଚନ ପରିପ୍ରେକ୍ଷୀରେ ଏ ଅଞ୍ଚଳକୁ ଆସିଥିଲେ, ଏ ଧର୍ମଶାଳା ଅଞ୍ଚଳକୁ, ଏଠି ସାଧାରଣ ସଭାରେ ସେ ଆପଣମାନଙ୍କର ନିକଟରେ ସେ ଏଠି ଅପିଲ କରିଥିଲେ, ଆପଣମାନେ ମୋତେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ ଏବଂ ଓଡ଼ିଶାରେ ଦ୍ୱିଗୁଣା ବିକାଶର ରାସ୍ତା ଦେଖାନ୍ତୁ। ଧର୍ମଶାଳା ବୈଠକ ପରେ ପରବର୍ତ୍ତୀ ବୈଠକରେ ଯଦିଓ ସେ ଏ କଥାକୁ ସ୍ପଷ୍ଟ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ିବା ପାଇଁ ଘୋଷଣା କଲା, ସେତେବେଳେ ଏ କଥାକୁ ସେ କହିଥିଲେ ଏବଂ ଯେଉଁ ଯାଜପୁରବାସୀ ଆଶା ରଖିଥିଲେ ଯେ ନିଶ୍ଚିତ ଭାବରେ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ମେଣ୍ଟ ରହିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ିଲା ଏବଂ ଡବଲ ଇଞ୍ଜିନର ସରକାର ପାଇଁ ସେ ଅପିଲ କରିବା ପାଇଁ ପୁନର୍ବାର ଯେତେବେଳେ ଓଡ଼ିଶାକୁ ଆସିଲେ, ସେତେବେଳେ ସାରା ଓଡ଼ିଶାବାସୀ ସମର୍ଥନ ଦେଇଥିଲେ ଏବଂ ଯାଜପୁରବାସୀ ମଧ୍ୟ ସମର୍ଥନ ଦେଇଥିଲେ ଏବଂ ଡବଲ ଇଞ୍ଜିନର ସରକାର ଆଜି ଆପଣମାନେ ପାଇପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଜି ରାଜନୀତିରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି ଯାଜପୁରରେ, ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବିଧାୟକ, ସାଂସଦ, ମନ୍ତ୍ରୀ ଆଜି ନେତୃବର୍ଗଙ୍କୁ ଆଜି ଯାଜପୁରବାସୀ ଆପଣମାନେ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି ଏବଂ ଯାଜପୁରବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ମୁଁ ଦେବା ପାଇଁ ଚାହେଁ, ଏ ଜିଲ୍ଲାର ବିକାଶ ଓଡ଼ିଶାର ସର୍ବାଗ୍ରେ ରହିବ ଏବଂ ଆଗାମୀ ଦିନରେ ତାହାର ଓଡ଼ିଶାର ନେତୃତ୍ୱ ନେବେ ଇଏ ଯାଜପୁରବାସୀ। ପ୍ରଥମ, ଯାଜପୁର ଜିଲ୍ଲାବାସୀ ପରିବାରବାଦକୁ ସମାପ୍ତ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଏ ଯାଜପୁର ଜିଲ୍ଲାରେ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ବ୍ୟାପ୍ତ ହୋଇଯାଇଛି। ଯାଜପୁର ଜିଲ୍ଲାକୁ ବିଶେଷ କରିକିରି ଏଠି ଦୁଇଟି ପରିବାର ସେମାନେ ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏ ମାନସିକତାରେ ପରମାନେଣ୍ଟଲି ଦ ଏଣ୍ଡ ହେଇସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ରାଜନୀତିର ପରିବାରବାଦ ବିରୁଦ୍ଧରେ ଆଜି ଲଢ଼େଇ କରୁଛନ୍ତି। ଆପଣମାନେ ସେଇ ଲଢ଼େଇକୁ ଯାଜପୁର ଜିଲ୍ଲାରେ ସାକାର କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟରେ ଅନେକ ଅନେକ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ଦ୍ୱିତୀୟରେ, ଗର୍ବ ଏବଂ ଅହଙ୍କାରକୁ ଚୁରମାର କରିଦେଇଛନ୍ତି ଆପଣମାନେ। କିଛି କଥା କଥିତ ନେତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏ ଜିଲ୍ଲାରେ ଅପରାଜୟ, କାରଣ 80,000ରୁ 90,000 ଭୋଟରେ ସେମାନେ ଜିତୁଛନ୍ତି, ସେମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। କିନ୍ତୁ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି, ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି। ଏହି ଉଭୟ ମହତ୍ଵ କାର୍ଯ୍ୟ କରିଥିବାରୁ ଆପଣମାନେ ଆଜି ଧନ୍ୟବାଦର ପାତ୍ର। ଆଜି ସକାଳେ ମୁଁ ଭୁବନେଶ୍ୱରର ସଡ଼କ ସଚେତନତା ମାସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ। ଏହି ଅବସରରେ 2000 ଜଣ ଟ୍ରାଫିକ ପୋଲିସ କନେଷ୍ଟବଳଙ୍କୁ ନିଯୁକ୍ତି ପାଇଁ ମୁଁ ଘୋଷଣା କରିଥିଲି। ଯାଜପୁର ବହୁତ ଆଶା ଆକାଂକ୍ଷାର ସେମାନଙ୍କର ପ୍ରତିନିଧି ନିର୍ବାଚିତ କରିଥାନ୍ତି ଏବଂ କରିଥାନ୍ତି ମଧ୍ୟ, ଏବଂ ସେମାନେ ଆପଣମାନଙ୍କର ସୁଖ ଦୁଃଖରେ ସେମାନେ ରହିଥାନ୍ତି। ଆଜି ଯେଉଁମାନେ ନିର୍ବାଚିତ ହେଇକରି ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆପଣମାନଙ୍କର ସେବା କରିବା ପାଇଁ ସେମାନେ ଆସିଛନ୍ତି। ମୁଁ ଏହି ଯୁବ ବିଧାୟକମାନଙ୍କୁ, ଯେଉଁମାନେ ଏ ମଞ୍ଚରେ ବସିଛନ୍ତି ଏବଂ ସେମାନେ ଆପଣମାନଙ୍କର ସେବା କରନ୍ତୁ, ଏ ଯାଜପୁର ଜିଲ୍ଲାର ବିକାଶ କରନ୍ତୁ ଏବଂ ସେମାନେ ଆଜି ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯାଜପୁର ଜିଲ୍ଲା ଓଡ଼ିଶାର ବହୁତ ରହିବ ଏବଂ ନମ୍ବର 1 ହେବ ଓଡ଼ିଶାରେ। ଏ କଥା ମୁଁ ଆଜି କହିବା ପାଇଁ ମଧ୍ୟ ଚାହେଁ। କିନ୍ତୁ ମୋର ଭାଇମାନେ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ସେମାନେ ଲୋକଙ୍କର ପାଇଁ କାମ କରନ୍ତୁ, କିନ୍ତୁ ଟ୍ରାଫିକ ପୋଲିସର କାମ ନୁହେଁ। ଅତୀତର ଯେଉଁ ନେତାମାନେ ଟ୍ରାଫିକ ପୋଲିସର କାମ କରୁଥିଲେ, ସେ କାମ କରିବା ଦରକାର ନାହିଁ, ଲୋକଙ୍କର ସେବା କରିବା ଦରକାର। ମୁଁ ସେଇଟା ଦେଖିବା ପାଇଁ ଚାହେଁ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ସହଯୋଗ କରିବି ଏଇ ଅଞ୍ଚଳର ବିକାଶ କରିବା ପାଇଁ। ଯାଜପୁର ଜିଲ୍ଲା ଏକ ବୈଭବଶାଳୀ ଅଞ୍ଚଳ, ପ୍ରାକୃତିକ ସମ୍ପଦରେ ଭରପୁର ଏ ଜିଲ୍ଲା। କିନ୍ତୁ କିଛି ଭୋକିଲା ନେତା ଏତେ ଭୋକିଲା ଥିଲେ ଯେ ଏ ଜିଲ୍ଲାର ବାଲି ଗୋଡ଼ି ମଧ୍ୟ ଖାଇଯାଉଥିଲେ। ଆପଣମାନେ ସବୁ କଥା ଜାଣିଛନ୍ତି। କିନ୍ତୁ ଏବେ ମୁଁ ଶୁଣୁଛି ଯେ ସେମାନଙ୍କର ଟିକିଏ ବଦହଜମି ହେଇଯାଇଛି, ଆଉ ଡାଇଜେସନ୍ ହେଉନାହିଁ। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଚିନ୍ତା କରନ୍ତୁ ନାହିଁ, ଆମ ସରକାର ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବେ ଆଉ ତାର ବ୍ୟବହାର ମଧ୍ୟ ଠିକ୍ ଭାବରେ ଆପଣମାନଙ୍କୁ କରିବେ। ଯାଜପୁର ଜିଲ୍ଲାର ତିନି ଗୋଟି ପ୍ରମୁଖ ପରିଚୟ ଅଛି। ଏ ପରିଚୟ ନେଇକରି ଆଜି ଯାଜପୁର ଜିଲ୍ଲା ଓଡ଼ିଶା କ'ଣ ଭାରତ ପ୍ରସିଦ୍ଧ। ପ୍ରଥମ ହେଉଛି ମା ବିରଜା, ଆଉ ଦ୍ୱିତୀୟରେ ଏ ଅଞ୍ଚଳରେ ପ୍ରତିଷ୍ଠା ହେଇଥିବା ଶିଳ୍ପ ଏବଂ ବୈତରଣୀ। ଏହି ତିନୋଟି ପରିଚୟକୁ ଆହୁରି ବିକାଶ କରାଯିବ। ଆମ ସରକାର ସାରା ରାଜ୍ୟର ଯେଉଁ ବିକାଶର ଧାରା ଆଜି ଆରମ୍ଭ କରିଛନ୍ତି, ତାହା ଯାଜପୁରରେ ମଧ୍ୟ ଜାରି ରହିବ। ଯାଜପୁର ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ଇଏ ହେଉଛି ଆମର ପ୍ରାଥମିକ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ତ୍ୱରିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲାର ସଂସ୍କୃତି ଓ ପରମ୍ପରା ଅନନ୍ୟ। ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଧର୍ମଶାଳା ସହିତ ସମଗ୍ର ଜିଲ୍ଲାର ଓ ରାଜ୍ୟର ସର୍ବାଙ୍ଗୀନ ବିକାଶ କରିବା ହେଉଛି ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ଏଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ଆଜି ଏ ଧର୍ମଶାଳା ମହୋତ୍ସବର ଯାହା ଏଠି ଆମର ମଞ୍ଚାସୀନ ଅତିଥିବର୍ଗ କହୁଥିଲେ, ଇଏ ମହୋତ୍ସବ ବୋଧହୁଏ ଆଗରେ ହେଉନଥିଲା, ସେପଟେ ହେଉଥିଲା ଟିକେ। ଇଏ ଆଗରୁ ଏଇଠି ମୂଳରୁ ଆରମ୍ଭରୁ କେତେ ବର୍ଷ ହେଲାଣି?
50 ବର୍ଷ। ଇଏ ମହୋତ୍ସବ ବହୁ ଆଗରୁ ହେଉଥିଲା ବୋଲି ଯାହା ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଛନ୍ତି ଯେ ଛୋଟ ଆକାରରେ ହେଉଥିଲା, କିନ୍ତୁ ବହୁ ବର୍ଷ ଧରିକି ହେଉଥିଲା, ପାଖାପାଖି 50 ବର୍ଷ ହେଇଗଲାଣି। ଆଉ ଆଜି ଏ ଉତ୍ସବ ଧର୍ମଶାଳାରୁ ଅର୍ଥାତ୍ ଏ ଅଞ୍ଚଳରୁ ଜିଲ୍ଲାକୁ, ଜିଲ୍ଲାରୁ ଆଜି ରାଜ୍ୟ ପର୍ଯ୍ୟନ୍ତ ଆଜି ପରିବ୍ୟାପ୍ତ ହେଇଗଲାଣି। ନିଶ୍ଚିତ ଭାବରେ ଯେଉଁମାନେ ଏ ମହୋତ୍ସବକୁ ଆରମ୍ଭ କରିଥିଲେ, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ପବିତ୍ର ଜାଗାରେ ଆଜି ଧର୍ମଶାଳା ମହୋତ୍ସବର ନେତୃତ୍ୱ ନେଇକରି ଆଜି ଏକ ନବେକଳବର ହେଇକି ଆଜି ବିରାଟ ଦ୍ରୁମ ସଦୃଶ ଏ ଉତ୍ସବ ଆଜି ପରିଣତ ହେଇଛି। ଏବଂ ସେଥିପାଇଁ ଏଠି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଏବଂ ଆମର ଯେଉଁ ଯୁବ ନେତା ଲିକୁ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଉଦ୍ୟମରେ ଆଜି ଏହା ଏକ ବିରାଟ ଉତ୍ସବରେ ଆଜି ପରିଣତ ହୋଇପାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଜୁନ ମାସ 12 ତାରିଖରେ ଓଡ଼ିଶାରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ, ସମର୍ଥନରେ ଏବଂ ମା ବିରଜାଙ୍କର ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ନୂଆ ସରକାର ଆଜି ଆସିଛି। ଏବଂ ନୂଆ ସରକାର ଆସିବାର ଯେଉଁ ଜୁନ ମାସ 12 ତାରିଖରେ ପ୍ରଥମ ଦିନରେ ଆମ ସରକାର କ୍ୟାବିନେଟ୍ ଡାକିଲେ ଏବଂ କ୍ୟାବିନେଟ୍ ଡାକିଲା ପରେ ଚାରୋଟି ବିଷୟରେ ସେଠି ଚାରୋଟି ଯୋଜନାର ସେଠି ଅନୁମୋଦନ କରାଗଲା। ସେ ଚାରୋଟି ଯୋଜନା ଯେଉଁ ଅନୁମୋଦନ କରାଗଲା, ତାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଲେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁରୀର ଶ୍ରୀମନ୍ଦିରରେ ଚାରିଦ୍ୱାରକୁ ଖୋଲିବା ପାଇଁ ଏବଂ ଦ୍ୱିତୀୟରେ ସେଠି ଗୋଟେ କର୍ପସ୍ ଫଣ୍ଡ ଗଠନ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବା ପାଇଁ, ପ୍ରତି ମହିଳାକୁ 50,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେବା ପାଇଁ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଯେଭଳି ଭାବରେ ତାଙ୍କର ଚାଷ କାମରେ ତାଙ୍କର କ୍ଷତି ହେଉଥିଲା, ତାକୁ ପୂରଣ କରିବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ କାମ, ଯାହାକି ଗତ ସରକାରର 24 ବର୍ଷ ଭିତରେ ମଧ୍ୟ କରିବା ପାଇଁ, କରିବା ତ ଦୂରର କଥା, ଚିନ୍ତା ବି କରିନଥିଲେ। ଚାଷୀଙ୍କୁ, ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, ଯୁବବର୍ଗଙ୍କୁ, ସମସ୍ତଙ୍କୁ ଯୋଜନା ମାଧ୍ୟମରେ ସେମାନଙ୍କର ଉନ୍ନତି କରିବା ପାଇଁ, ସେମାନଙ୍କୁ ସଶକ୍ତକରଣ କରିବା ପାଇଁ, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏକ ହୀନ ରାଜନୀତି କରିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ନଥିଲା। ଇଏ ବାସ୍ତବ କଥା। ଗତ ସରକାର ଅନେକ ସମୟରେ କହୁଥିଲେ ଏବଂ ନବୀନ ବାବୁ ମଧ୍ୟ କହୁଥିଲେ, ଦଳର ମୁଖିଆ ହିସାବରେ, ସରକାରର ମୁଖିଆ ହିସାବରେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। କୋଉ କାମ କରିକି ଦେଖେଇଲେ ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣ ତାଙ୍କୁ ବିରୋଧୀ ଦଳରେ ବସେଇ ଦେଲେ? ଏ କଥା ଜାଣିବା ଦରକାର। କାରଣ ନିଶ୍ଚିତ ଭାବରେ ଆଜି ଆମ ସରକାର ଯେଭଳି ଭାବରେ ଆଜି ଗତ 6 ମାସ ଭିତରେ ଆପଣମାନଙ୍କ ଆଶୀର୍ବାଦରେ ନେତୃତ୍ୱ ନେଲା ପରେ ଆଜି ଲୋକଙ୍କର ସରକାର ହିସାବରେ ଆଜି ଲୋକପ୍ରିୟତା ନେଇପାରିଛନ୍ତି। ସାଧାରଣତଃ ଭାବରେ ମୁଁ ନିଶ୍ଚିତ ଭାବରେ କହିବି ଆଜି ଯେ ଗତ ସରକାରରେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟିଏ ସେ ପ୍ରତିଷ୍ଠା କରିଥିଲେ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ମୁଖ୍ୟମନ୍ତ୍ରୀଙ୍କୁ ସେଠି ଦେଖା କରିବା ତ ଦୂରର କଥା, ସାଧାରଣ ଲୋକଙ୍କର ଦରଖାସ୍ତଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ପହଞ୍ଚି ପାରିଲା ନାହିଁ।
ଯେତେବେଳେ ନୂଆ ସରକାର ଆସିବାର ଜୁଲାଇ ମାସ ପ୍ରଥମ ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣମାନଙ୍କ ଆଶୀର୍ବାଦରେ ଦାୟିତ୍ୱ ନେଲା ପରେ ଲୋକଙ୍କୁ ଭେଟିବା ପାଇଁ ଯେତେବେଳେ ମୁଁ ନିଷ୍ପତ୍ତି ନେଲି, ସେତେବେଳେ ଲୋକମାନେ ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଲେ, ଦରଖାସ୍ତଟିଏ ଧରିକି ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସେମାନଙ୍କର ଦୁଃଖ ଜଣାଇବେ। ଜଣେ ସାଧାରଣ ଲୋକ ଯେତେବେଳେ ମୋତେ ଦେଖା କରିଲେ, ତାଙ୍କ ଆଖିରୁ ଛଳ ଛଳ ହେଇକରି ଲୁହ ଝରି ପଡ଼ିଲା। ମୁଁ ତାଙ୍କୁ ପଚାରିଲି, ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲ, ଦରଖାସ୍ତ ଦେଇପାରିଲ, ନିଜର ଦାବି ଜଣାଇ ପାରିଲ, ନିଜର ଦୁଃଖ ଜଣାଇ ପାରିଲ, ତମେ କାନ୍ଦୁଛ କାହିଁକି? ସେ କହିଲେ, ମୁଁ ଆଜ୍ଞା କାନ୍ଦୁଛି ଏଇଥିପାଇଁ, ମୁଁ କାନ୍ଦୁ ନାହିଁ, କିନ୍ତୁ ମୋ ଆଖିର ଲୁହ ଝରୁଛି ଏଇଥିପାଇଁ, ଇଏ ଲୁହ ହେଉଛି ଦୁଃଖରେ ନୁହଁ, ଇଏ ଲୁହ ହେଉଛି ଆନନ୍ଦାଶ୍ରୁ, ଆନନ୍ଦରେ ମୋ ଆଖିରୁ ଲୁହ ଝରି ପଡୁଛି। ଆଜ୍ଞା, ମୁଁ ଆଗରୁ 5 ଥର ଆସିଥିଲି ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଥରେ ବି ଦେଖିପାରିନଥିଲି, ଭେଟି ପାରିନଥିଲି, ମୋ ଦରଖାସ୍ତ ବି ଦେଇପାରିନଥିଲି। କିନ୍ତୁ ଆଜି ମୁଁ 16 ବର୍ଷ ପରେ ଆଜି ମୁଁ ଦରଖାସ୍ତଟିଏ ଧରିକି ଆସିଲି ଏବଂ ମୋର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖା କରିପାରିଲି, ଦରଖାସ୍ତଟେ ଦେଇପାରିଲି। ଆଉ ସେଇଥିପାଇଁ ଆଜ୍ଞା ମୋ ଏ ଅଶ୍ରୁ ଆଜି ଝରି ପଡୁଛି ଆନନ୍ଦରେ, ଦୁଃଖରେ ନୁହଁ କି କୌଣସି ପ୍ରକାରର କଷ୍ଟରେ ନୁହଁ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗତ 6 ମାସ ଭିତରେ ହଜାର ହଜାର ଲୋକ ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଜର୍ଜରିତ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନେ ମୋ ପାଖକୁ ଆସୁଛନ୍ତି, ଦେଖା କରୁଛନ୍ତି। ଆଜି ଯେମିତି ମୁଁ ଯେତେବେଳେ ଆପଣଙ୍କର ଚଣ୍ଡିଖୋଲ ଛକରୁ ଆସିଲି, ଇଏ ଆପଣଙ୍କର ଧର୍ମଶାଳା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକମାନେ, ମା ମାନେ, ପିଲାମାନେ, ବୟସ୍କ ଲୋକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ ଟିକିଏ ଦୂରରୁ ମଧ୍ୟ ହେଲେ ମଧ୍ୟ ଟିକିଏ ଭାବର ଆଦାନ ପ୍ରଦାନ ପାଇଁ ହାତ ହଲେଇକି ଯେଉଁ ସମ୍ବର୍ଦ୍ଧନା ଆଉ ଶୁଭେଚ୍ଛା ଆପଣମାନେ ଦେଇଛନ୍ତି, ମୁଁ ଆପଣମାନଙ୍କର ସେ ଭଲ ପାଇବା କେବେ ବି ଭୁଲି ପାରିବି ନାହିଁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ମନରେ ଆଶା ରଖିଛନ୍ତି, ଯେଉଁ ଏ ଯାଜପୁର ଜିଲ୍ଲାକୁ ଆଗକୁ ନେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ମୁଁ ଆପଣମାନଙ୍କର ସେଇ ହୃଦୟର ଭାବନା ବୁଝିପାରିଛି, ଜାଣିପାରୁଛି ଏବଂ ନିଶ୍ଚିତ ଭାବରେ ସେ ଭାବନାକୁ ପରିସ୍ଫୁଟ କରିବା ପାଇଁ ଆପଣମାନଙ୍କର କଥା ରଖିବା ପାଇଁ ମଧ୍ୟ ମୁଁ ଯାଉଛି। ଆଜି ନିଶ୍ଚିତ ଭାବରେ ମୁଁ କହିବି, ନୂଆ ସରକାର ଯେତେବେଳେ ଆସିଛି, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଡବଲ ଇଞ୍ଜିନର ସରକାର ଦିଅନ୍ତୁ ଏବଂ ମୁଁ ଏଇଠି 2 ଗୁଣା ଲାଭ ମୁଁ ଆଜି ଦେଇପାରିବି, 2 ଗୁଣା ବିକାଶ ହେବ ଏ ଓଡ଼ିଶାର, ଏ କଥାକୁ ସେ କହିଥିଲେ। ଏଣୁ ଆଜି ସମୟ ଆସିଛି, ସେ ମଧ୍ୟ ଆଜି ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ସଂସଦ କ୍ଷେତ୍ରରେ ମଧ୍ୟ ଭାରତ ବର୍ଷର ଭାରତକୁ ବିକାଶ କରିବା ପାଇଁ ହେଲେ, ବିକଶିତ କରିବା ପାଇଁ ହେଲେ ଭାରତର ପୂର୍ବୋଦୟକୁ କଥା କହିକିରି ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ସେ ଦେଇଛନ୍ତି। ଏଠି ଗ୍ରୋଥ ଇଞ୍ଜିନର କଥା କହୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଏ କଥା କହିବା ପାଇଁ ଆଜି ଚାହିଁବି, ଯେଭଳି ଭାବରେ ଆଜି ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି, ଥରେ ନୁହଁ, ଦୁଇଥର ନୁହଁ, ଏ 6 ମାସ ଭିତରେ 3 ଥର ଆଜି ସେ ଏଠି ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ଆଜି ନିରନ୍ତର ଭାବେ ସାମଗ୍ରିକ ଭାବରେ ଏ କାମ କରିବା ପାଇଁ ସେ ଆଜି ଯାଉଛନ୍ତି। ଏବଂ ତାହା ସହିତ ମଧ୍ୟ ଏ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଜାତୀୟ ସ୍ତରର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆଜି ପ୍ରାଧାନ୍ୟ ଦେଇକି ସେ ଏଠି ନାଭାଲ ଡେ କରିଛନ୍ତି ଓଡ଼ିଶାରେ, ପୁରୀରେ। ଠିକ୍ ସେଇଭଳି ଭାବରେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ କରିଛନ୍ତି ଭୁବନେଶ୍ୱରରେ। ଆଗାମୀ ଦିନରେ ସର୍ବଭାରତୀୟ ସ୍ତରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇ ଆମକୁ ଦାୟିତ୍ୱ ଦେଇଛନ୍ତି, ପ୍ରବାସୀ ଭାରତୀୟ ଦିବସ। 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟମାନଙ୍କର ଆଗମନ ହେବ ଏବଂ ଓଡ଼ିଶାର ଓଡ଼ିଆ ଅସ୍ମିତାର କଥାକୁ ଏଇଠି ସେମାନେ ଦେଖିବେ ଏବଂ ଏଇଠି ସେମାନେ ଅନୁଭବ କରିବେ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ସାରା ବିଶ୍ୱ ଦରବାରକୁ ଆମର ବାର୍ତ୍ତାକୁ, ଓଡ଼ିଆ ଅସ୍ମିତାକୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚାଇବେ। ନିଜେ ପ୍ରଧାନମନ୍ତ୍ରୀ ଆସିବେ ଆସନ୍ତା ଜାନୁଆରୀ ମାସ 8 ତାରିଖର ସନ୍ଧ୍ୟାରେ ଗୋଟିଏ ରାତି ରହିବେ। ପରଦିନ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ କାର୍ଯ୍ୟକ୍ରମ ରହି ଓଡ଼ିଶାକୁ ରୁଦ୍ଧିମନ୍ତ କରିବା ପାଇଁ ସେ ଆମକୁ ଉଦ୍ବୋଧନ ଦେବେ। ଠିକ୍ ସେଇଭଳି ଭାବରେ ଶିଳ୍ପର ଏକ ଓଡ଼ିଶାକୁ ହବ୍ କରିବା ପାଇଁ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ସେଇ ନେତୃତ୍ୱକୁ ସାକାର କରିବା ପାଇଁ ଇଏ ଜାନୁଆରୀ ମାସରେ ପୁଣି 28 ତାରିଖରେ ସେ ଆସୁଛନ୍ତି ଇଏ ଓଡ଼ିଶାକୁ ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ସାକାର କରିବା ପାଇଁ 28 ତାରିଖରେ ମଧ୍ୟ ପୁଣି ଥରେ ଓଡ଼ିଶାକୁ ଆସୁଛନ୍ତି। ଏଣୁ ଆମେ ସମସ୍ତେ ଜାଣିବା ଦରକାର କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାରର ଡବଲ ଦ୍ୱିଗୁଣା ବିକାଶ କରିବାରେ ତାଙ୍କର ଭୂମିକା, ଆମକୁ ଭଲ ପାଇବା ଏବଂ ଏ ଅଞ୍ଚଳକୁ ମଧ୍ୟ ରୁଦ୍ଧିମନ୍ତ କରିବା ପାଇଁ ସେ ସଂକଳ୍ପବଦ୍ଧ ଅଛନ୍ତି। ବନ୍ଧୁଗଣ, ଏଠି କେନ୍ଦ୍ରରେ ପ୍ରତିଷ୍ଠିତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାରରେ ମୋଦିଜୀ ଚାହିଁଥିଲେ ବିକାଶର ରାସ୍ତାକୁ ଆଗେଇ ନେବା ପାଇଁ ମଧ୍ୟ ସେ ଇଏ ଯାଜପୁର ଜିଲ୍ଲାକୁ ଏବଂ ଇଏ ଚଣ୍ଡିଖୋଲ, ଏ ଧର୍ମଶାଳା ଅଞ୍ଚଳକୁ ମଧ୍ୟ ଫୋକସ୍ କରିବାରେ ସେ କେବେ ପଛେଇ ନାହାନ୍ତି। ଆପଣମାନେ ଯଦି ଜାଣିବେ, ଏଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଡଙ୍କାରୀ ପାହାଡ଼ର ପାଦଦେଶରେ IOCL ତରଫରୁ ଅଏଲ ରିଜର୍ଭର ପାଇଁ ଯେଉଁ ଘୋଷଣା କରାଯାଇଥିଲା ଗତ ସରକାରରେ, ପୂର୍ବତନ ଆମର ପେଟ୍ରୋଲିୟମ ମନ୍ତ୍ରୀ, ଆଜିର କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେଇ ପ୍ରୋଜେକ୍ଟ ଆଜି ମଧ୍ୟ ଅଧୁରା ରହିଯାଇଛି। ଆମ ପାଖରେ ପ୍ରୋଜେକ୍ଟ ଆଜି ମଧ୍ୟ ଅଛି। ତତ୍କାଳୀନ ସରକାର, ଗତ ସରକାର ଜମି ଅଧିଗ୍ରହଣ କରିବାରେ ସହଯୋଗ ନ କରିବାରୁ ଆଜି ଏ ପ୍ରୋଜେକ୍ଟ ଆଜି ମଧ୍ୟ କାମ ହେଇପାରି ନାହିଁ, ଅଟକି ରହିଛି। କିନ୍ତୁ ଆମ ସରକାର ଆଜିଲା ପରେ, ଆଜି ଡବଲ ଇଞ୍ଜିନ ସରକାର ହେଲା ପରେ ଇଏ ପ୍ରକଳ୍ପ ଆଉ ଅଟକିବ ନାହିଁ। ମୁଁ ଆପଣମାନଙ୍କୁ ଆଜି ଏ ମଞ୍ଚରେ ପ୍ରତିଶ୍ରୁତି ଦେଉଛି, ଇଏ ଆପଣଙ୍କର ଅଏଲ ରିଜର୍ଭର ପାଇଁ ଯେଉଁ ଆପଣଙ୍କର ପ୍ରକଳ୍ପ ହେବ, ଇଏ ସେଦିନ 4000 କୋଟି ଟଙ୍କାର ଥିଲା, ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏହାକୁ 18,000 କୋଟି ଟଙ୍କା। ଏଇଠି ଆପଣଙ୍କର ଏଇ ଅଞ୍ଚଳରେ ଏ ପ୍ରକଳ୍ପ ଆଜି ଅଛି। ଆସନ୍ତା 6 ତାରିଖରେ ଏ ନିଷ୍ପତ୍ତି ନିଆଯିବା ପାଇଁ ଆମ ସରକାର ଚିନ୍ତା କରିଛନ୍ତି ଏ ପ୍ରୋଜେକ୍ଟକୁ ଆପଣଙ୍କର ଅନୁମୋଦନ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ 5000ରୁ ଅଧିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏ ଅଞ୍ଚଳ ଆପଣଙ୍କର ସମୃଦ୍ଧିଶାଳୀ ହେବ। ଖାଲି ସେତିକି ନୁହଁ, ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ବିଶେଷ କରିକି ଶିଳ୍ପର ହବ୍ କରିବା ପାଇଁ ଆଜି କଳିଙ୍ଗ ନଗର ଶିଳ୍ପାଞ୍ଚଳ ଅଛି ଏ ଯାଜପୁର ଜିଲ୍ଲାରେ। ଏ ଅଞ୍ଚଳ ଆଜି ପରିଚୟ ହେଇଛି ଶିଳ୍ପ ପାଇଁ ସାରା ଭାରତ ବର୍ଷରେ। କିନ୍ତୁ ଆମ ସରକାର ଆଜି ଏତିକିରେ ସନ୍ତୁଷ୍ଟ ହେବା ପାଇଁ ଚାହୁଁନାହାନ୍ତି, ଏହାକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଆପଣଙ୍କର ଟାଟା ପ୍ରୋଜେକ୍ଟ ତାହାର ଏକ୍ସଟେନସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ଆମ ସରକାର ବିଚାର କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା High Level Clearance Authority HLCA ରୁ ଅନୁମୋଦନ କରିବାକୁ ଆଗାମୀ ଦିନରେ ଯାଉଛି। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ଏ ଅଞ୍ଚଳରେ ଅନେକ ଗୁଡ଼ାଏ ଟାଟା ଷ୍ଟିଲ୍ ତରଫରୁ ମଧ୍ୟ ଆନ୍ସିଲାରୀ ପାର୍କ, ଏଥିରେ 35 ଗୋଟି କ୍ଷୁଦ୍ର ଶିଳ୍ପ ମଧ୍ୟ ପ୍ରତିଷ୍ଠା ପାଇଁ ଯାଉଛି। ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଏହା ସହିତ 300 କୋଟି ଟଙ୍କାର ଏବଂ ଅନ୍ୟାନ୍ୟ project, VCI chemicals expansion project, ତା ସହିତ ମଧ୍ୟ ଅନେକ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏଥିରେ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଆଗାମୀ ଦିନରେ ପାଖାପାଖି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି ଯେ ଏ କଳିଙ୍ଗ ନଗର ସମେତ ଯାଜପୁର ଜିଲ୍ଲାରେ ଆଗାମୀ ଦିନରେ ଆମ ସରକାର ନେତୃତ୍ୱ ନେଉଛନ୍ତି, 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାରେ ହେବ ଏବଂ ଶିଳ୍ପର ହବ୍ ହେବ। ଓଡ଼ିଶାକୁ ନେତୃତ୍ୱ ନେବ ଏ ଯାଜପୁର ଜିଲ୍ଲା, ଏକ ନମ୍ବର ହେବ ଯାଜପୁର ଜିଲ୍ଲା। ଏହା ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ବନ୍ଧୁଗଣ, ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମ ସରକାର ଚାଷୀଙ୍କର ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଅତୀତରେ ଗତ ସରକାର କହିଥିଲେ ଯେ ଚାଷୀର କ୍ଷତିପୂରଣ ବାବଦକୁ ଆମେ ବୋନସ ଆକାରରେ 100 ଟଙ୍କା ଦେବୁ ପର କ୍ୱିଣ୍ଟାଲରେ ଧାନ ସଂଗ୍ରହରେ ଚାଷୀଙ୍କୁ ଦେବୁ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଲେ? 100 ଟଙ୍କା ଜାଗାରେ 100 ପଇସା ବି ଦେଲେ ନାହିଁ। ଚାଷୀଙ୍କୁ ଧକ୍କା ଦେଲେ, ଠକିଦେଲେ ଗତ ସରକାର, ନବୀନ ବାବୁ ଧକ୍କା ଦେଲେ। ଏବଂ ଆପଣଙ୍କର 2018 ମସିହାରେ ପୁରୀ ଜିଲ୍ଲାର ମାଳତୀ ପାଟପୁର ଠାରେ ଘୋଷଣା କରିଥିଲେ ଚାଷୀଙ୍କୁ କାଲିଆ ଯୋଜନାରେ 10,000 ଟଙ୍କା ଦେବେ ବୋଲି, ଦେଲେ ନାହିଁ। ଶୁଭାରମ୍ଭ କଲାବେଳେ ସେମାନେ ପ୍ରତ୍ୟେକ ଚାଷୀକୁ 4000 ଟଙ୍କା ଦେଲେ, ତାହା ମଧ୍ୟ ବନ୍ଦ କରିଦେଲେ ନିର୍ବାଚନ ପରେ। ମଝିରେ ମଝିରେ ଯେତେବେଳେ ଚାଷୀ ଆନ୍ଦୋଳନ କରେ, ସାନ୍ତ୍ୱନାମୂଳକ ଭାବରେ 4000 କରିକି କେତେବେଳେ ଦିଅନ୍ତି, କେତେବେଳେ ବନ୍ଦ କରନ୍ତି। ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ସହାୟ ହେବା ବଦଳରେ ଧକ୍କା ଦେଇଥିଲେ ଗତ ସରକାର। ଆଉ ସେଇଥିପାଇଁ ବୋଧ ହୁଏ ସେଇ ଚାଷୀମାନେ ସରକାର ବଦଳିବାରେ ପ୍ରମୁଖ ଭୂମିକା ନେଲେ। କିନ୍ତୁ ଆମ ସରକାର ଆସିଲା ପରେ ଚାଷୀଙ୍କୁ ସର୍ବାଧିକ ଆର୍ଥିକ ସହାୟତା ଦେବା ପାଇଁ, ଇନପୁଟ ଆସିଷ୍ଟାନ୍ସ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇ, ଆମ ଦଳ ପ୍ରତିଶ୍ରୁତି ଦେଇଥିଲେ, ଆମ ଦଳ ଯଦି ସରକାରକୁ ଆସିବ ତାହେଲେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ଧାନ ସରକାର ନେବେ, ଚାଷୀଙ୍କୁ ଦେବେ 3100 ଟଙ୍କା। ଆଉ ଆଜି 3100 ଟଙ୍କା ପର କ୍ୱିଣ୍ଟାଲରେ ପ୍ରତ୍ୟେକ ଚାଷୀଙ୍କୁ ଆମ ସରକାର ଆଜି ଦେଉଛନ୍ତି। ଚାଷୀଙ୍କୁ ଆର୍ଥିକ ସହାୟତା, ଇନପୁଟ ଆସିଷ୍ଟାନ୍ସ ଆଜି ଦେଉଛନ୍ତି। ପିଏମ୍ କିଷାନରେ 6000 ଟଙ୍କା ଆଜି କେନ୍ଦ୍ର ସରକାର ଦେଉଛନ୍ତି। ଠିକ୍ ସେଇଭଳି ଭାବରେ ସିଏମ୍ କିଷାନରେ ଆମ ସରକାର ଆଜି 4000 ଟଙ୍କା ଚାଷୀଙ୍କୁ ଦେଉଛନ୍ତି। ଚାଷୀ ଆଜି 10,000 ଟଙ୍କା ପ୍ରତିବର୍ଷ ପାଉଛି ଏବଂ ଚାଷୀ ଆଜି ଯେଭଳି ଭାବରେ ତାର ଅଭାବ, ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଯେଉଁ କ୍ଷତି ସହୁଥିଲା, ଆଜି ସେ ଲାଭ ପାଇବା ପାଇଁ ଆଜି ଯାଉଛି। ଗତ ବାତ୍ୟା ସମୟରେ ଦାନା ଆସିଥିଲା, ସେ ବିପର୍ଯ୍ୟୟର ମୁକାବିଲା ଆମ ସରକାର କରିଲେ, ଜିରୋ କାଜୁଆଲିଟି ହେଲା, ଚାଷୀଙ୍କର କ୍ଷତିପୂରଣ ଆଜି ଦିଆଯାଉଛି। ଗତ କିଛି ଦିନ ପୂର୍ବରୁ ଅଦିନିଆ ବର୍ଷା ଆସିଲା, ଓଡ଼ିଶାର ପୂର୍ବ କୋଷ୍ଟାଲ ବେଲ୍ଟରେ ଆପଣଙ୍କର 16ଟି ଜିଲ୍ଲାରେ ବ୍ୟାପକ ଭାବରେ ଅଦିନିଆ ବର୍ଷାରେ ଧାନ ବିଲରେ ରହିଗଲା, ଗଜା ହେଇଗଲା, ଚାଷୀ କ୍ଷତି ସହିଲା, ଦାବି କଲା ଏବଂ ସେ ଦାବିକୁ ଆଜି ଆମ ସରକାର ସହ ହୃଦୟ ସରକାର ଗ୍ରହଣ କଲେ। ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ପ୍ରତି ଜିଲ୍ଲାକୁ ଯିବା ପାଇଁ ମୁଁ ସମସ୍ତଙ୍କୁ, ସେମାନେ ତମେ ଆଉ ବିଧାନସଭାରେ ଭୁବନେଶ୍ୱରରେ ନୁହଁ, କ୍ଷେତ୍ରକୁ ଯିବା ପାଇଁ ପଡ଼ିବ, ଗାଁ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଏଠି ଆମର ମନ୍ତ୍ରୀ ଆମର ଅଛନ୍ତି ଆପଣଙ୍କର ଟୁଟୁ ବଳ ମହାଶୟ, ତାଙ୍କୁ ଖୋର୍ଦ୍ଧା ଜିଲ୍ଲାକୁ ପଠା ହେଇଥିଲା, ସେ ଖୋର୍ଦ୍ଧା ଜିଲ୍ଲା ନୟାଗଡ଼ ଜିଲ୍ଲାକୁ ଯାଇଥିଲେ। ଏଠି ଆମର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଛନ୍ତି, ସେ ଯାଇଥିଲେ ଆପଣଙ୍କର ନିଜର କଟକ ଏବଂ ଆପଣଙ୍କର ଜଗତସିଂହପୁର ଜିଲ୍ଲାକୁ। ମୁଁ ନିଜେ ଯାଇଥିଲି ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ଏବଂ ଚାଷୀଙ୍କର ସମସ୍ୟା ଦେଖିଲି, ଦୁଃଖ ଦେଖିଲି ଏବଂ ପ୍ରକୃତରେ ଚାଷୀର ବହୁତ କ୍ଷତି ହେଇଛି ଏବଂ ତାକୁ ଭରଣୀ କରିବା ପାଇଁ ଚାଷୀ ଯେଉଁ ଅଭିଯୋଗ ଜଣାଇଥିଲେ, ଦୁଃଖ ଜଣାଇଥିଲେ, ତାକୁ ସେଥିପାଇଁ ସଙ୍ଗେ ସଙ୍ଗେ ମୁଁ ନିର୍ଦ୍ଦେଶ ଦେଲି ସମସ୍ତ ବିଭାଗକୁ। ରିପୋର୍ଟ ଆସିଲା ଜିଲ୍ଲାପାଳଙ୍କର ଏବଂ ବିଭାଗ ତରଫରୁ ଏବଂ ଘୋଷଣା କରାଗଲା ଚାଷୀର ଯେଉଁ କ୍ଷତି ହେଇଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚାଷୀଙ୍କୁ ଯେଉଁ ପାଖାପାଖି 5 ଲକ୍ଷ ଚାଷୀଙ୍କର କ୍ଷତି ହେଇଛି, ସେଥିରେ ସେମାନଙ୍କୁ 291 କୋଟି ଟଙ୍କା ସେମାନେ ଯାହା ତାଙ୍କର କ୍ଷତି ହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଭରଣୀ କରିବା ପାଇଁ ଦିଆଯିବା ପାଇଁ ଘୋଷଣା କରିଛି ଏବଂ ଦିଆ ମଧ୍ୟ ଯିବାର ଆରମ୍ଭ କରାଗଲା। ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଆଜି ତାର କ୍ଷତି ଭରଣା କରିବା ପାଇଁ ଆମ ସରକାର ଯେଉଁ ଦୃଢ଼ ନିଷ୍ପତ୍ତି ନେଇଥିଲେ ଆଜି ପୂରଣ କରିଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ମଧ୍ୟ ମହିଳା ସଶକ୍ତିକରଣରେ ଯେଉଁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଥିଲେ, ପ୍ରଥମ ଦଫାରେ 5,000 ଟଙ୍କା ଲେଖା ଆଜି ଦେବା ଆରମ୍ଭ କରିଛନ୍ତି। 80 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ଏହି ଅର୍ଥ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯେତେବେଳେ 1 କୋଟିରୁ ଅଧିକ ପୂରଣ କରିବା ପାଇଁ ଆମ ସରକାର ପ୍ରଥମ ଦଫାର ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ, ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ପ୍ରଦାନ କରିବେ, ଆମ ସରକାର ନିଷ୍ପତ୍ତି ନେଇଛନ୍ତି ତାହା ଏ ସରକାର ଆସିବେ ଆପଣଙ୍କର ଯାଜପୁର ଜିଲ୍ଲାକୁ ଏବଂ ଯାଜପୁର ଜିଲ୍ଲାର ସଦର ମହକୁମାରେ ଆଗାମୀ ଦିନରେ ଯେଉଁ ମହିଳାମାନେ ପାଇବା ପାଇଁ ଯାଉଛନ୍ତି, ଏ ଜିଲ୍ଲାରେ ଆପଣଙ୍କର ଏଇ ଜାନୁଆରୀ ମାସରେ ଶେଷ ଆଡ଼କୁ ସମସ୍ତ ମହିଳାଙ୍କୁ ପୁଣି ଆଉ ଥରେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ଯେଉଁ ମହିଳାମାନେ ପାଇନାହାନ୍ତି ପାଇବା ପାଇଁ ଏଠି ସରକାର ଆସିକରି ପ୍ରଦାନ କରିବେ ସେ ଅର୍ଥ ସହାୟତା ରାଶି। ଏଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଗତ ସରକାର କହୁଥିଲେ ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ। କେଉଁ କାମ କରିଲେ ଏବଂ କେଉଁ ଲୋକ ବିଶ୍ୱାସ କରିଲେ ଯେ ଆଜି ଆପଣମାନଙ୍କୁ ବିରୋଧୀ ଦଳରେ ବସେଇଦେଲେ? ଆଜି ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ଆଜି ଆମେ ଚାଷୀଙ୍କୁ କଥା ଦେଇଥିଲୁ 3100 ଟଙ୍କା, ଆଜି ଆମେ ତାଙ୍କୁ ଦେଲୁ। ଆଜି ଆମେ କହିଥିଲୁ ମହିଳା ସଶକ୍ତିକରଣରେ ଆଜି 50,000 ଟଙ୍କା ମହିଳାକୁ ଦେବୁ, ଆଜି ଆମେ ଦେବା ଆରମ୍ଭ କରିଛୁ। ଏଣୁ ପ୍ରତ୍ୟେକ କଥାରେ ଆମ ସରକାର ଯାହା କଥା ଦେଇଥିଲେ ଆଜି କଥା ରଖିଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଏ ଧର୍ମଶାଳା ମହୋତ୍ସବ ଆଜି ଏକ ଏଇଠି ସାକ୍ଷୀ ହେଇକରି ରହିବ। ଓଡ଼ିଶାର ତଥା ଇଏ ଯାଜପୁର ଜିଲ୍ଲାର ଏବଂ ଧର୍ମଶାଳା ଅଞ୍ଚଳର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯାଉଛି। ସେହି ଅବସରରେ ଆଜି ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏଠି ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଏଠି ଦୁଇପଦ କଥା ଆଜି ନୂଆ ସରକାର ଠାରୁ ଆପଣମାନେ ଶୁଣିଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ପୁଣି ଆଉ ଥରେ ଯେତେବେଳେ ଏ କାର୍ଯ୍ୟକ୍ରମ କରିବେ, ମୁଁ ଭାବୁଛି ଆପଣମାନଙ୍କର ଯଦି ଭଲ ପାଇବା ରହିବ, ଆପଣମାନେ ଯଦି ଆଉ ଥରେ ମୋତେ ଯଦି ଆସିବାର ସୁଯୋଗ ଦେବେ ଭବିଷ୍ୟତରେ, ନିଶ୍ଚିତ ଭାବରେ ଆପଣଙ୍କର ଏ ଧର୍ମଶାଳା ମହୋତ୍ସବକୁ ମୁଁ ଆସିବି ଏବଂ ଆପଣମାନଙ୍କର ସହିତ ମିଶିବି ଏବଂ ଆପଣମାନଙ୍କର ଏଇ ଅଞ୍ଚଳକୁ ଆପଣମାନଙ୍କର ସହିତ ସୁଖ ଦୁଃଖରେ ସାଥୀ ହେବା ସହିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ଭଲରେ ମନ୍ଦରେ ସାଥୀ ହେଇକରି ବିକାଶ କ୍ଷେତ୍ରରେ ଆପଣମାନଙ୍କ ସହିତ ମିଶିକରି ଆମେ ଏ ଧର୍ମଶାଳା ଅଞ୍ଚଳକୁ ବିକାଶ କରିବା, ଯାଜପୁର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା, ବିକଶିତ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଉତ୍ସବ ସହିତ ଇଏ ଯେଉଁ ଅଞ୍ଚଳ ଅଛି, ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ ଅଛି ଏବଂ ଐତିହ୍ୟ ସମ୍ପନ୍ନ ଏ ଅଞ୍ଚଳ ଅଛି, ଏ ଅଞ୍ଚଳକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସଦିଚ୍ଛାରେ ଏ ଅଞ୍ଚଳ ମା ଲକ୍ଷ୍ମୀଙ୍କର ଅଞ୍ଚଳ ହେଉ, ଏ ଅଞ୍ଚଳ ଶିଳ୍ପର ହବ୍ ହେଉ, ଏ ଅଞ୍ଚଳ ନିଶ୍ଚିତ ଭାବରେ ଆପଣଙ୍କର ଭାରତ ବର୍ଷରେ ଏକ ଯଶସ୍ୱୀ ଅଞ୍ଚଳ ହେଉ, ଏତିକି କହି ଆଜି ଏ ମହୋତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।